ଆଜିର ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଆଭାସୀ କ୍ଲାସ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀର ମୌଳିକ ଧାରଣା ବିଷୟରେ କିଛି ଜାଣିବା। ଜ୍ୟାମିତି କ'ଣ ନିହାତି ଜାଣିବା ଆବଶ୍ୟକ। ଜ୍ୟା ଅର୍ଥ ଭୂମି, ମିତି ଅର୍ଥ ମାପ। ଜ୍ୟାମିତିର ଅର୍ଥ ଭୂମି ସମ୍ପର୍କିତ ମାପ, ଭୂମିକୁ ମାପ। କାହିଁକି ଏପରି ନାମକରଣ କରାଯାଇଛି ନା, ଜ୍ୟାମିତିକୁ ସାଧାରଣତଃ ଭାବରେ ନିର୍ମାଣ କାର୍ଯ୍ୟରେ ବହୁଳ ଭାବରେ ବ୍ୟବହାର କରାଯାଏ। ଅର୍ଥାତ୍ ଗୃହ କାମ, ଗୃହ ନିର୍ମାଣ, ବନ୍ଧ ନିର୍ମାଣ, ପୋଲ ନିର୍ମାଣ। କେବଳ ନିର୍ମାଣ କାର୍ଯ୍ୟ ନୁହେଁ, ଦରଜି ପୋଷାକ ତିଆରି କଲାବେଳକୁ ମଧ୍ୟ ଜ୍ୟାମିତିର ବ୍ୟବହାର କରାଯାଏ। କାଠ କାମ ଯେଉଁଟାକି ଆମେ କାର୍ପେଣ୍ଟର କରୁଛନ୍ତି, କାର୍ପେଣ୍ଟର ମଧ୍ୟ ତା'ର କାମ କଲାବେଳକୁ ଜ୍ୟାମିତିର ବ୍ୟବହାର। ଜ୍ୟାମିତିର ସେଇ ମୌଳିକ ଧାରଣା କ'ଣ ଆମେ ନିହାତି ଜାଣିବା ଦରକାର। ଜ୍ୟାମିତିରେ ମୌଳିକ ଧାରଣା କଲେ ତିନୋଟିକୁ ମୂଳ ଭାବରେ ବୁଝାଯାଏ। ଏକ ହେଉଛି ବିନ୍ଦୁ, ଦୁଇ ହେଉଛି ରେଖା, ତିନି ହେଉଛି ସମତଳ। ଏଇ ତିନୋଟି ମୌଳିକ ଧାରଣାର କୌଣସି ସଂଜ୍ଞା ନାହିଁ, କେବଳ ବୁଝିବା ନିହାତି ଦରକାର। ତେଣୁ ଆଜି ଆମେ କେବଳ ବୁଝିବା ବିନ୍ଦୁ କେମିତି ସୃଷ୍ଟି ହୁଏ ବା ବିନ୍ଦୁ କ'ଣ, ସରଳ ରେଖା ବା ରେଖା କେମିତି ସୃଷ୍ଟି ହୁଏ, ରେଖା କ'ଣ, ସମତଳ କେମିତି ସୃଷ୍ଟି ହୁଏ, ସମତଳର ଉଦାହରଣ ମଧ୍ୟ ଦେବା। ମୁଁ ଏକ କାଗଜଟା ନେଇଛି, ଏଇ କାଗଜକୁ ପ୍ରଥମେ ଏକ ଭାଙ୍ଗ କଲି, ପୁନର୍ବାର ଆଉ ଗୋଟେ ଭାଙ୍ଗଟା କଲି। ବର୍ତ୍ତମାନ ଦେଖିବା ଏଇ ଦୁଇ ଭାଙ୍ଗର ମିଳନ ସ୍ଥଳରେ କ'ଣ ସୃଷ୍ଟି ହେଇଛି। ଏଇ ଦୁଇଟା ଭାଙ୍ଗ ଦେଖୁଛନ୍ତି ଆମେ, ଏଇ ଭାଙ୍ଗଟା ପୁଣି ଏଇ ଭାଙ୍ଗରେ ମିଳନ ସ୍ତରରେ ଏକ ବିନ୍ଦୁ ସୃଷ୍ଟି ହେଇଛି। ଏଇ ବିନ୍ଦୁର ଆକାର, ମାପ, ରୂପ କିଛି ନାହିଁ, ଆକାର ନାହିଁ କିମ୍ବା ମାପ ନାହିଁ। ତେଣୁ ମୁଁ ଯଦି ବ୍ଲାକବୋର୍ଡ଼ ମାନେ ମୁଁ ଯଦି କଳାପଟାରେ ବିନ୍ଦୁଟା ଗୋଟେ ଏଠି ଚିହ୍ନଟ କରିଛି, ତମେ ଯଦି ଖାତାରେ ବିନ୍ଦୁଟା ମଧ୍ୟ ଚିହ୍ନଟ କରିପାର। ସେଇ ବିନ୍ଦୁର ଆକାର ଆଉ ଏଇ ବିନ୍ଦୁର ଆକାରରେ ବହୁତ ଫରକ ଥାଏ। ଏଇଟା ବଡ଼, ଏଇ ବିନ୍ଦୁଟା ଯଦି ଖାତାରେ ନିଆଯାଏ, ଖାତାଟା ପୁରା ଧରି ଦେଇପାରେ। ତେଣୁ ବିନ୍ଦୁର କୌଣସି ଆକାର ନାହିଁ। ପୁନଶ୍ଚ ଆଉ ପୁଣି ଚିନ୍ତା କରିବା, ମୁଁ ପୃଥିବୀ ଉପରେ ଅଛି, ପୃଥିବୀରୁ ମୁଁ ଆକାଶକୁ ଦେଖୁଛି, ଚନ୍ଦ୍ର ମାନେ ତାରା ଯେତେ ଅଛନ୍ତି ଆକାଶକୁ ଦେଖୁଛି, ତାରା ଯେତେ ଅଛନ୍ତି, ତାରା ହେଉଛନ୍ତି ଆମ ପାଇଁ ଛୋଟ ଛୋଟ ବିନ୍ଦୁ ଆକାରରେ ଦେଖାଯାଆନ୍ତି। ତେଣୁ ବିନ୍ଦୁର କୌଣସି ସଂଜ୍ଞା ନାହିଁ। ବିନ୍ଦୁକୁ ପ୍ରଥମେ ବୁଝିବା ନିହାତି ଦରକାର। ବିନ୍ଦୁ କେମିତି ବୁଝିବା? ଦ୍ୱିତୀୟ, ବିନ୍ଦୁ କେବଳ ବିନ୍ଦୁ, ଆମେ ଯେଉଁ ବିନ୍ଦି ଲଗାଉଛନ୍ତି ସେଇଟା ମଧ୍ୟ ଏକ ବିନ୍ଦୁ। ବର୍ତ୍ତମାନ ସରଳ ରେଖାକୁ ଯିବା। ସରଳ ରେଖାର ମଧ୍ୟ ସଂଜ୍ଞା ନାହିଁ। କେତେକ ବିନ୍ଦୁର ସମାହାରରେ ଏକ ନିର୍ଦ୍ଦିଷ୍ଟ ଦିଗରେ ଯଦି ସେମାନଙ୍କୁ ଅଙ୍କାଯାଏ, ତାହେଲେ ଆମେ ଗୋଟେ ସରଳ ରେଖା ପାଇବା। ଉଦାହରଣ ସ୍ୱରୂପ କେତେଟା ସରଳ ରେଖା ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଅଙ୍କନ କଲେ ଯାହା ଆମେ ପାଇବା, ଏଇଟା ଗୋଟେ ସରଳ ରେଖା ପାଇବା। ଅର୍ଥ ସରଳ ରେଖାର ଉପରେ ଅସଂଖ୍ୟ ବିନ୍ଦୁ ଥାଏ। ଏହି ସରଳ ରେଖାକୁ ଆମେ ଧାର ମଧ୍ୟ କହିଥାଉ। ରେଖା ଦୁଇ ଭାଗରେ ବିଭକ୍ତ, ଏକ ବକ୍ରରେଖା, ଦୁଇ ହେଉଛି ସରଳ ରେଖା। ବକ୍ରରେଖା ସାଧାରଣତଃ ଭାବରେ ଅଙ୍କା ବଙ୍କା ରାସ୍ତା ଆମେ ଯେଉଁ ଦେଖୁଛନ୍ତି, ଅଙ୍କା ବଙ୍କା ରାସ୍ତା ଏସବୁ ଯାକ ହେଉଛି ବକ୍ରରେଖାର ଉଦାହରଣ। ସରଳ ରେଖା ଯେତେ ସବୁ ଧାର ଆମେ ଯେଉଁ ଧାର କହୁଛନ୍ତି, ଏଇ ଧାର ସବୁ ଯାକ ହେଉଛନ୍ତି ଗୋଟିଏ ଗୋଟିଏ ସରଳ ରେଖାର ଉଦାହରଣ। ସରଳ ରେଖାର ମଧ୍ୟ ସଂଜ୍ଞା ନାହିଁ, କେବଳ ନାମକରଣ କରିପାରିବା। ନାମକରଣଟା ପରବର୍ତ୍ତୀ କ୍ଲାସ୍ରେ କରିବା, କେବଳ ଆମେ ଏଥିରେ ଚିହ୍ନଟ କରିବା କେବଳ। ଦ୍ୱିତୀୟତଃ ଆସିବା ସମତଳ କଥା। ସମତଳ ଅସଂଖ୍ୟ ସରଳ ରେଖାର ସମାହାରରେ ସମତଳ ସୃଷ୍ଟି। ସମତଳ ଉପରେ ଅସଂଖ୍ୟ ସରଳରେଖା ଥାଏ, ଅସଂଖ୍ୟ ବିନ୍ଦୁ ଥାଏ। ସରଳରେଖା ସମତଳ ବୁଝିବା ପାଇଁ ଏହି ଚାର୍ଟଟାକୁ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିବେ। ଏଇ ଚାର୍ଟକୁ ଆମେ ପୂରଣ କଲେ କିଛି ଧାରଣା ଆମେ ପାଇପାରିବା। ପ୍ରଥମେ ଏଇ ଚାର୍ଟରେ କ'ଣ ଅଛି ଦେଖାଯାଉ। ବସ୍ତୁର ନାମ, ଉଦାହରଣ ସ୍ୱରୂପ ପେଣ୍ଡୁ ଗୋଟେ ନେବା। ମୁଁ ପେଣ୍ଡୁ ଦେଖିଥିବେ ବେଲେ ଏଇ ପେଣ୍ଡୁଟା କେତୋଟି ତଳ ଅଛି, ଏ ତଳ ଆମେ କେମିତି ପାଇବା? ଏ ତଳ ସାଧାରଣତଃ ଭାବେ ଆମେ ତଳ ଚଟାଣକୁ ଆମେ ତଳ କହୁଛନ୍ତି। ଏଇ ଚଟାଣ ଉପରେ ଯଦି ରଖାହେବ, ପେଣ୍ଡୁଟା ଚଟାଣକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରେ। ଯେଉଁଠି ରଖିଲେ ମଧ୍ୟ, ଯୋପଟ ଯେଉଁ ଦିଗରେ ରଖିଲେ ମଧ୍ୟ ଗୋଟିଏ ଦିଗରେ ସ୍ପର୍ଶ କରେ। ସରି, ଗୋଟିଏ ହିଁ ତଳ ଅଛି, ଯେଉଁଟାକି ବକ୍ର ତଳ। ଏଇଟା ହେଉଛି ଗୋଟେ ବକ୍ର ତଳ, ଏଥିରେ କୌଣସି ଧାର ନାହିଁ କୌଣସି। ଦ୍ୱିତୀୟତଃ ଆମେ ଇଟା ଦେଖିବା। ଇଟାର ଆକୃତିର ମୁଁ ଆଉ ଗୋଟେ ନେଇଛି। ଏଇ ଇଟା ଆକୃତିରେ 6ଟି ତଳ ଅଛି। 1, 2, 3, 4, 5, 6, 6ଟି ତଳ ଅଛି। ପ୍ରତ୍ୟେକ ଦୁଇଟି ତଳର ମିଳନ ସ୍ଥଳରେ ଧାର ସୃଷ୍ଟି ହୋଇଛି। ଏଇ ଧାର ଟୋଟାଲ 12ଟି ଧାର ରହିଛି। 12ଟି ଧାର, ପ୍ରତ୍ୟେକ ଦୁଇ ଧାର ବା ଦୁଇ ବା ଏକାଧିକ ଧାରର ମିଳନ ସ୍ଥଳରେ ଗୋଟେ ବିନ୍ଦୁ ସୃଷ୍ଟି ହୋଇଛି, ଯେଉଁଟାକି ଆମେ ଶୀର୍ଷ ବିନ୍ଦୁ ବା ଶୀର୍ଷ କହୁଛନ୍ତି। ଏଇଟା ହେଉଛି ବିନ୍ଦୁ। ଏମିତି ଟୋଟାଲ 1, 2, 3, 4, 8ଟା ଶୀର୍ଷ ବିନ୍ଦୁ ସୃଷ୍ଟି ହେଇଛି। ତାର ଅର୍ଥ ଇଟାରେ ଆମେ 6ଟି ତଳ ପାଇଲେ। ଏଇ 6ଟି ତଳ ସବୁ ସମତଳ ବିଶିଷ୍ଟ। ଧାର ସଂଖ୍ୟା 12ଟି ପାଇଲେ, ଶୀର୍ଷ ସଂଖ୍ୟା 8ଟି ପାଇଲେ। ଅନ୍ୟ ଏକ ଉଦାହରଣ ନେବା, ସିଲିଣ୍ଡର ଆକୃତି। ସିଲିଣ୍ଡର ଆକୃତି ଯଦି ଦେଖାଯାଏ, ଏଇଟା ଚଟାଣରେ ଯଦି ରଖାଯାଏ, ଚଟାଣରେ 1, 2, ଦୁଇ ପାର୍ଶ୍ୱରେ ରଖିପାରିବା, ଆଉ ଗୋଟେ ବକ୍ର ପାର୍ଶ୍ୱ। ତେଣୁ ଦୁଇଟି ଚଟାଣ ଭଳି ଅଛି, ତାର ଅର୍ଥ ଦୁଇଟି ସମତଳ ଅଛି, ଗୋଟେ ବକ୍ରତଳ ଅଛି। ମୋଟ 3ଟି ତଳ ଅଛି। ବକ୍ରତଳ ଆଉ ସମତଳର ମିଳନ ସ୍ଥଳରେ ଗୋଟେ ଧାର ସୃଷ୍ଟି ହୋଇଛି। ଏଇ ଧାରଟି ଏକ ବକ୍ର ଧାର, ବୃତ୍ତାକାର ଧାର ହୋଇଛି। ଏଠି ବୃତ୍ତାକାର ଧାର ହେଇଛି, କୌଣସି ଶୀର୍ଷବିନ୍ଦୁ ଏଥିରେ ନାହିଁ। ତୃତୀୟ କଥା ଚିନ୍ତା କରାଯାଉ, ଏକ କୋନ୍। ଏହା ଏକ କୋନ୍। ଚଟାଣ ଉପରେ ଯଦି ରଖାଯାଏ, ଏପରି ରଖିପାରିବା, ଏପରି ଯଦି ଗଢ଼ା ଯାଇପାରିବ, ତାହେଲେ ସମତଳ ଗୋଟିଏ ରହିଛି, ବକ୍ରତଳ ଗୋଟିଏ ରହିଛି। ସମତଳ ଓ ବକ୍ରତଳର ମିଳନ ସ୍ତରରେ ଧାରଟା ସୃଷ୍ଟି ହେଇଛି, ବୃତ୍ତାକାର ଧାର ସୃଷ୍ଟି ହେଇଛି। ପୁଣି ଏଇ ବକ୍ରତଳର ଶୀର୍ଷରେ ଏକ ଶୀର୍ଷ ବିନ୍ଦୁଟା ରହିଛି, ଯାହାକି ଆମେ ଏଇ ଟେବୁଲରେ ଭର୍ତ୍ତି କରିଦେଇ। ପୁନଶ୍ଚ ବିନ୍ଦୁ ଯଦି ଯେତେବେଳେ ଚିନ୍ତା କରାଯାଏ, ଦୁଇଟି ସରଳରେଖାର ଛେଦର ମିଳନ ସ୍ଥଳରେ ଦେଖ, ଦୁଇଟି ସରଳରେଖାର ମିଳନ ସ୍ଥଳରେ ଗୋଟିଏ ବିନ୍ଦୁ ସୃଷ୍ଟି ହୁଏ। ତିନୋଟି ସରଳରେଖାର ଛେଦ ବିନ୍ଦୁରେ ତିନୋଟି ବିନ୍ଦୁ ସୃଷ୍ଟି ହୁଏ। ଚାରୋଟି ସରଳରେଖାର ଛେଦରେ 6ଟି ବିନ୍ଦୁ ସୃଷ୍ଟି ହୁଏ। ଯଦି ଏପରି କରାଯାଏ, ତାହେଲେ 5ଟି ସରଳ ରେଖାରେ କେତୋଟି ସୃଷ୍ଟି ହେବ କହିପାରିବ? କେତୋଟି ବିନ୍ଦୁ, ଅତ୍ୟଧିକରେ କେତୋଟି ବିନ୍ଦୁ ସୃଷ୍ଟି ହେବ କହିବ ଦେଖିବା। ୟା ପାଇଁ ଗୋଟେ ଛୋଟ ସୂତ୍ରଟା ରହିଛି। 5ଟି ସରଳ ରେଖା ପାଇଁ 5 ଗୁଣନ 5 ଠାରୁ ଏକ କମ୍, 5 ଗୁଣନ 4 ବାଇ 2 ହେଲେ 5 ଗୁଣନ 4, 5କୁ 20, ତାର ଅଧା ବାଇ 2 ଅର୍ଥ ଅଧା, 10ଟି ବିନ୍ଦୁ ସୃଷ୍ଟି ହେବ। ସେମିତି 6ଟି ସରଳ ରେଖାରେ ଅତି ବେଶୀରେ, ଅତି କମ୍ରେ ଏ ସମସ୍ତ ସରଳ ରେଖା ଯାକ ଅତି କମ୍ରେ ଗୋଟିଏ ହିଁ ବିନ୍ଦୁରେ ଛେଦ କରିବେ। ସରଳ ରେଖାର ଛେଦରେ ବିନ୍ଦୁ ସୃଷ୍ଟି ହୁଏ। ଦୁଇଟି ସମତଳର ଛେଦରେ ଏକ ସରଳ ରେଖା ସୃଷ୍ଟି ହୁଏ। ସମତଳ, ଏଇଟା ଗୋଟେ ସମତଳ, ଏଇ ଦୁଇଟା ସମତଳରେ ଗୋଟେ ଧାର ଯେଉଁଟା କହୁଛନ୍ତି ଆମେ, ଗୋଟେ ସରଳ ରେଖା ସୃଷ୍ଟି ହୁଏ।
ଦୁଇଟି ସରଳ ରେଖାର ଛେଦରେ ଗୋଟେ ବିନ୍ଦୁ ସୃଷ୍ଟି ହୁଏ, ନିହାତି ଜାଣିବା ବିଷୟ। ତେଣୁ ଏଇ ଟେବୁଲରେ ଆପଣ ବ୍ୟବହାର କରିକି ଅନ୍ୟ କେଉଁ ବସ୍ତୁ ଗୁଡ଼ିକ ଏଭଳି ରହିଥାନ୍ତି, ସେମାନଙ୍କର ତଳ ସବୁ ଆପଣ ନିଜେ, ତୁମେମାନେ ନିଜେ କରିପାରିବ। ଧନ୍ୟବାଦ।